ରାଜ୍ୟ ସରକାରଙ୍କ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ବରଗଡ଼ ଗସ୍ତରେ ଆସିଥିଲେ। ସେଠାକୁ ଆସିବା ବାଟରେ ହୀରାକୁଦ ଜଳଭଣ୍ଡାର ଜିରୋ ପଏଣ୍ଟକୁ ଯାଇ ଗଙ୍ଗାଧର ମେହେର ମେଗା ଉଠା ଜଳସେଚନ ପ୍ରକଳ୍ପର ତଦାରଖ କରିଥିଲେ। ସେହିପରି ସିକ୍ରିଡ଼ିକୁ ଯାଇ ବରଗଡ଼, ଅତାବିରା, ବିଜେପୁର, ଗାଇସିଲଟ ବ୍ଲକକୁ ପାନୀୟ ଜଳ ଯୋଗାଣ ପାଇଁ ନିର୍ମାଣାଧୀନ ବୃହତ୍ ପାନୀୟ ଜଳ ଯୋଗାଣ ପ୍ରକଳ୍ପର ଟ୍ରିଟମେଣ୍ଟ ପ୍ଲାଣ୍ଟ ବୁଲି ଦେଖିଥିଲେ। ଜିଲ୍ଲାର 150 ଓଭରହେଡ୍ ଟ୍ୟାଙ୍କ ଜରିଆରେ ପ୍ରାୟ 350ଟି ଗାଁକୁ ବିଶୁଦ୍ଧ ପାଣି ଆସନ୍ତା 2 ବର୍ଷ ଭିତରେ ପ୍ରକଳ୍ପ କାମ ସାରିବା ପରେ ଲୋକେ ପାଣି ପାଇପାରିବେ ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି।
ଆମେ ଆଜି ବରଗଡ଼ ଜିଲ୍ଲାର ବିଭିନ୍ନ ପ୍ରୋଜେକ୍ଟ ରିଭ୍ୟୁ କରୁଛୁ। ଆଜି ସକାଳେ ଆମେ ହୀରାକୁଦ ଡ୍ୟାମ୍ ପାଖରେ ଯେଉଁଠି ଗଙ୍ଗାଧର ମେହେର ମେଗା ଲିଫ୍ଟ ଇରିଗେସନ୍ ପ୍ରୋଜେକ୍ଟ କାମ ଚାଲିଛି, ସେ କାମ ଆମେ ଯାଇଥିଲୁ ଦେଖିବା ପାଇଁ ଏବଂ ସେଠି ଏଇ ପ୍ରୋଜେକ୍ଟରୁ ପ୍ରାୟ 30,000 ହେକ୍ଟର ଜମିରେ ଇରିଗେସନ୍ ହେବ। ବରଗଡ଼ ଜିଲ୍ଲାର ଯେଉଁ ଯେଉଁ ବ୍ଲକ ସବୁ, ବିଜେପୁର, ଭଟଲି ଏବଂ ଅନ୍ୟାନ୍ୟ ବ୍ଲକ ସବୁ ପାଣି ପାଉନଥିଲେ ହୀରାକୁଦ କେନାଲରୁ, ସେ ଲିଫ୍ଟ କେନାଲ ଜରିଆରେ ପାଇପ୍ ଲାଇନ୍ କରିକି ପ୍ରତି ହେକ୍ଟର ପିଛା ଗୋଟେ ଗୋଟେ ପାଇପ୍ ଆଉଟଲେଟ୍ ଦିଆଯିବ ଏବଂ ସେ କାମ ଜୋରସୋରରେ ଚାଲିଛି ଏବଂ ଠିକ୍ ଟାଇମ୍ରେ ଚାଲିଛି ଏବଂ ତାକୁ ଆମେ ଯେତେ ଶୀଘ୍ର କମ୍ପ୍ଲିଟ୍ କରିବୁ। ମୁଁ ଆଶା କରୁଛି ସେ ଆସନ୍ତା ବର୍ଷେ ପାଖାପାଖି ଭିତରେ ସେ ପ୍ରୋଜେକ୍ଟଟା କମ୍ପ୍ଲିଟ୍ ହେଇଯିବ। ବର୍ତ୍ତମାନ ପାଇପ୍ ଲାଇନ୍ ବିଛା କାମ ପ୍ରାୟ 50%, 60% ହେଇଗଲାଣି ଏବଂ ମେନ୍ ଯେଉଁ ପମ୍ପ ହାଉସ୍ ଆଉ ଆମର ଯେଉଁ ଇନଟେକ୍ ୱେଲ୍, ତା ଛଡ଼ା ଯେଉଁ ମେଜର ପାଇପ୍ ଲାଇନ୍ କାମ, ସେସବୁ କାମ ମଧ୍ୟ ଚାଲିଛି ଏବଂ ରେଗୁଲାରଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରିକି ସମସ୍ତେ ତାକୁ ମନିଟର କରୁଛନ୍ତି ଏବଂ ଏଇଟା ଗଭର୍ଣ୍ଣମେଣ୍ଟର ଟପ୍ ପ୍ରାୟୋରିଟି ଭିତରେ ଅଛି, କାରଣ ଏସବୁ ଡ୍ରାଇ ଏରିଆରେ ଲୋକ ପାଣି ବିନା ବହୁତ ଅସୁବିଧା ସମ୍ମୁଖୀନ ହେଉଥିଲା ଏବଂ ଲୋକମାନେ ବର୍ତ୍ତମାନ ପାଣି ପାଇଲା ପରେ ବର୍ଷକୁ ଦୁଇଥର ସେ ଏରିଆରେ ସମସ୍ତେ ଚାଷ କରିପାରିବେ। ତା ଛଡ଼ା ଆଜି ତାଙ୍କୁ ଆମେ କହିଛୁ ରେଗୁଲାରଲି ତା ପ୍ରୋଜେକ୍ଟ ସବୁ ମନିଟର କରାଯିବ ଏବଂ ଟାଇମଲି କମ୍ପ୍ଲିଟ୍ କରାଯିବ। ଆଜି ତା ଛଡ଼ା ଆମେ ବରଗଡ଼ ଜିଲ୍ଲାର ଯେଉଁ ପାନୀୟ ଜଳ ଯୋଗାଇ ଦେବା ପାଇଁ ପ୍ରତ୍ୟେକ ଗାଁକୁ ଏବଂ ପ୍ରତ୍ୟେକ ଘରକୁ ପାଇପ୍ ୱାଟର କନେକ୍ସନ୍ ଦେବା ପାଇଁ ଯେଉଁ ପ୍ରୋଜେକ୍ଟ ଚାଲିଛି, ପାୱାର ଚ୍ୟାନେଲରୁ ଯେଉଁ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ଏବଂ ଇନଟେକ୍ ୱେଲ୍ କରାଯାଉଛି, ତାକୁ ମଧ୍ୟ ଆମେ ଦେଖିକି ଆସିଲୁ। ତା ଦ୍ୱାରା ପାଞ୍ଚଟା ବ୍ଲକର ସବୁ ଘରକୁ ପାଇପ୍ ୱାଟର ସବୁ କନେକ୍ସନ୍ ଦିଆଯିବ ଏବଂ ସେଇଟା ମଧ୍ୟ ଆସନ୍ତା ବର୍ଷେ ଭିତରେ କମ୍ପ୍ଲିଟ୍ କରିବା ପାଇଁ ତା'ର ଟାଇମ୍ ରଖାହେଇଛି ଏବଂ ତାକୁ ଆମେ କ୍ଲୋଜଲି ମନିଟର କରୁଛୁ। ଏବଂ ବର୍ତ୍ତମାନ ମୁଁ କୁରୁମକେଲା ଯେଉଁ ଆମର ଟେମ୍ପୋରାରୀ କ୍ୟାମ୍ପ କରାହେଇଛି, ଯେଉଁମାନେ ସବୁ ଆମର ଦେବ୍ରିଗଡ଼ ସାଙ୍ଚୁରୀ ଏରିଆ ଭିତରେ ଯେଉଁ ତିନିଟା ଗାଁ ଥିଲା, 359ଟା ଫ୍ୟାମିଲିକୁ ବର୍ତ୍ତମାନ ସିଫ୍ଟ କରାହେଇଛି ଟେମ୍ପୋରାରୀ କ୍ୟାମ୍ପ ଏବଂ ଅନ୍ୟ ସମସ୍ତ ପ୍ରକାର ସୁବିଧା ଏଠି ଯୋଗାଇ ଦିଆଯାଇଛି, electricity, water supply, community centre, school, anganwadi ଏବଂ ଅନ୍ୟାନ୍ୟ ସବୁ ପ୍ରକାର ସୁବିଧା କରାହେଇଛି। ଟେମ୍ପୋରାରୀ ଏମାନେ ରହିବେ 3 ମାସ ପାଇଁ। ସେମାନଙ୍କୁ ମାଗଣାରେ ରେସନ ମଧ୍ୟ ଦିଆହେଉଛି ଏବଂ ଏଇଠି ରହିକି ସେମାନେ ତାଙ୍କର ଯେଉଁ ପ୍ଲଟ୍ ଦିଆହେଇଛି, ଏଠି ସାଇଡ଼୍ରେ ପ୍ଲଟ୍ ବର୍ତ୍ତମାନ ଦିଆଯିବ, ସେଠି ସେମାନେ ଘର କରିବା ପାଇଁ ମଧ୍ୟ ରାଜ୍ୟ ସରକାର 359ଟି PMI house, ଯେଉଁଟା ଆମର ବିଜୁ ପକ୍କା ଘର।
ଲୋକମାନଙ୍କର ଭଲମନ୍ଦ ବୁଝିବା ପାଇଁ ଚିଫ୍ ସେକ୍ରେଟାରୀ ଓଡ଼ିଶା ଆସିଥିଲେ। ତାଙ୍କ ସହିତ ସବୁ ଜିଲ୍ଲାସ୍ତରୀୟ ଅଧିକାରୀ ଥିଲେ, ଜଙ୍ଗଲ ବିଭାଗର ଅଧିକାରୀ ମଧ୍ୟ ଥିଲେ। ଲୋକମାନଙ୍କ ସାଙ୍ଗରେ ଡାଇରେକ୍ଟ ଇଣ୍ଟରାକ୍ସନ୍ କଲେ। ଏଠି ମ୍ୟାରେଜ୍ ଗୋଟେ ହେଉଛି, ସେ ଝିଅ ମଧ୍ୟ ଆସିକି ଡାକିଲେ। ସେ ଜଙ୍ଗଲ ଭିତରେ ଯେତେବେଳେ ଏମାନେ ରହୁଥିଲେ, ଆର୍ଥିକ ଅବସ୍ଥା ମଧ୍ୟ ଖରାପ ଥିଲା ଏବଂ ବାହାର ଦୁନିଆଠୁ ମଧ୍ୟ ପୁରା ଅଲଗା ହେଇକି ରହୁଥିଲେ। ବର୍ତ୍ତମାନ ଯେତେବେଳେ ସେମାନେ ମେନ୍ ଷ୍ଟ୍ରିମ୍ ଏରିଆରେ ଆସିକି ଅଛନ୍ତି, ତ ଏଇଟା କେବଳ ଯେ ବୟସ୍କ ଲୋକମାନଙ୍କ ପାଇଁ ହେଲ୍ଥ ଫେସିଲିଟି, ଛୋଟ ଛୁଆମାନଙ୍କ ପାଇଁ ଏଜୁକେସନ୍ ଫେସିଲିଟି ଏବଂ ୟଙ୍ଗ ଜେନେରେସନ୍ର ଏମ୍ପ୍ଲୟମେଣ୍ଟ ଆଜ୍ ୱେଲ୍ ଏଜ୍ ଗୋଟେ ଭଲ ଲାଇଫ୍ ବଞ୍ଚିବାର ସବୁ ପ୍ରକାରର ସୁବିଧା ସେମାନେ ବାହାରେ ଆସି ପାଇପାରିଛନ୍ତି।
ପରେ ଜିଲ୍ଲା ଆମ୍ବାଭୋନା ବ୍ଲକ କୁରୁମକେଲ ପହଞ୍ଚି ସେଠାକାର ବିସ୍ଥାପନ କଲୋନୀକୁ ଯାଇ ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରାୟ 368ଟି ବିଜୁ ପକ୍କା ଘରର ସୁବିଧା, ଗମନାଗମନ ପାଇଁ ରାସ୍ତା, ସ୍ୱାସ୍ଥ୍ୟ, ଶିକ୍ଷାର କେମିତି ଲାଭ ପାଇପାରିବେ ଏବଂ ମୌଳିକ ସୁବିଧାରୁ କେମିତି ବଞ୍ଚିତ ନ ହେବେ, ସେ ନେଇ ବିସ୍ଥାପିତଙ୍କ ସହିତ ସଚିବ ଆଲୋଚନା କରିଥିଲେ। ପ୍ରତ୍ୟେକ ସପ୍ତାହ ସେଠାରେ ସ୍ୱାସ୍ଥ୍ୟ ଶିବିର ଖୋଲାଯିବ ବୋଲି କାର୍ଯ୍ୟକ୍ରମ ରହିଛି। ମୁଖ୍ୟ ଶାସନ ସଚିବଙ୍କ ଏହି ପରିଦର୍ଶନ ସମୟରେ ଜିଲ୍ଲାପାଳ ମୋନିଷା ବାନାର୍ଜୀ ଏବଂ ଅନ୍ୟ ବିଭାଗୀୟ ପଦାଧିକାରୀମାନେ ଉପସ୍ଥିତ ଥିଲେ। ବରଗଡ଼ରୁ ସୁଶୋଭନ ଦାସଙ୍କ ରିପୋର୍ଟ, A1 Odisha.